କାହିଁକି ଏବଂ ମୋର ପ୍ରଣାମ ନିଅନ୍ତୁ।
ଥିଲି ଚିନ୍ତାରେ ମୋହି। ଯାଅ ନାରଦ, ଆଣ ଜରତ୍କାର ଋଷିଙ୍କୁ, ଜରତ୍କାରୀ ସହିତ ହଇବ ବିବାହ।
ହଁ, ଯାଉଛି କକା, ସେଇ ଜରତ୍କାର ଋଷି ପାଶେ। ନାରାୟଣ।
ତାହେଲେ ଚାଲ ଝିଅ।
ଆରେ ଏ ତୁମ୍ଭେମାନେ କଣ କରୁଛ? ଗୋଟିଏ ବେଣାଚେରାରେ ସମସ୍ତେ ଝୁଲୁଛ। ଆରେ ସେ ଚେର ଛିଣ୍ଡିଗଲେ ତମେ ସମସ୍ତେ ମରିଯିବ ଯେ। କାହିଁକି? ଏହାର କାରଣ କଣ?
ଆମ
କୁପୁତ୍ର? କିଏ କିଏ ସେ କୁପୁତ୍ର? କଣ କହିଲେ ମୋର ପୁତ୍ର ପୁରୁଷ ଗଣ? ମୁନି ଜରତ୍କାର। ଆରେ ଆରେ, ମୁଁ ତ ସେଇ ମୁନି ଜରତ୍କାର। ଆସନ୍ତୁ ଦେବର୍ଷି, ଆପଣଙ୍କ ଦର୍ଶନେ ଧନ୍ୟ ହେଲା ଆଜି ଆଶ୍ରମ ମହଲ। ଆପଣଙ୍କ ଶ୍ରୀଚରଣେ କୋଟି ନମସ୍କାର।
କଲି ଆଶୀର୍ବାଦ, ଦୀର୍ଘଜୀବୀ ହୁଅ ଜରତ୍କାର।
କୁହନ୍ତୁ କୁହନ୍ତୁ ଦେବର୍ଷି, କିବା ଅଭିପ୍ରାୟ ଆପଣଙ୍କର?
ଚାଲ ଜରତ୍କାର, ଶିବଙ୍କର କନ୍ୟା ସହିତ ତୁମର ହଇବ ବିବାହ।
ଅସମ୍ଭବ ଦେବର୍ଷି, ଅସମ୍ଭବ।
କାହିଁକି ଜରତ୍କାର?
ମୁଁ ଯେ ପୂର୍ବରୁ ସତ୍ୟ କରିଛି, ଯଦି ମୋର ଯୌନମିତ ପାତ୍ରୀ ମିଳେ ତାହେଲେ ମୁଁ ବିବାହ କରିବି।
ଶୁଣିଛି କକାଙ୍କ ମୁଖରୁ, ସେ ତୁମର ଉପଯୁକ୍ତ ପାତ୍ରୀ ନିଶ୍ଚୟ ହେବ ଜରତ୍କାର।
ତାହେଲେ ଚାଲନ୍ତୁ ଦେବର୍ଷି।
ଚାଲ ଜରତ୍କାର।
ଆଜି ମୋ ଝିଅ ଜରତ୍କାରୀର ବିବାହ ଦିନ। ଆରେ ନନ୍ଦୀ, ନନ୍ଦୀ।
ପ୍ରଭୁ, ମୋ ନମସ୍କାର ନିଅନ୍ତୁ ପ୍ରଭୁ।
ଯାଅ ନନ୍ଦୀ, ଭକ୍ତ ମୋର ଚାନ୍ଦ ସୌଦାଗର, ନିମନ୍ତ୍ରଣ କରିଆର ସଙ୍ଗତ ତୁମର।
ପ୍ରଭୁ, ଆସୁଛି ପ୍ରଭୁ, ଆସୁଛି। ଲାଗିଲା କିରେ।
ନାରଦ ଫେରିବାକୁ ବିଳମ୍ବ କରିଛି କାହିଁକି?
ନାରାୟଣ ନାରାୟଣ। କକା, ମୋର ପ୍ରଣାମ ନିଅନ୍ତୁ।
ଗ୍ରହଣ କରନ୍ତୁ ଦେବ।
ପ୍ରଣାମ ଚରଣେ ଗୁରୁଦେବ।
କଲି ଆଶୀର୍ବାଦ, ତମ ଦାମ୍ପତ୍ୟ ଜୀବନ ସୁଖମୟ ହେଉ ଚନ୍ଦ୍ରଧର।
ପ୍ରଭୁ, ମୋତେ ଅସମୟରେ ନିମନ୍ତ୍ରଣ କଲେ କାହିଁକି?
ଆଜି ମୋ ଝିଅ ଜରତ୍କାରୀର ବିବାହ ନିମନ୍ତେ ମୁଁ ତୁମକୁ ନିମନ୍ତ୍ରଣ କରିଛି ଅବଶ୍ୟ।
ପ୍ରଭୁ ପ୍ରଭୁ,
ଶୁଭବେଳା ଗଡ଼ି ଯାଉଛି କକା, ଶୀଘ୍ର ଶୀଘ୍ର ବିବାହ କାର୍ଯ୍ୟ ସମ୍ପୂର୍ଣ୍ଣ କରନ୍ତୁ।
ପାର୍ବତୀ, ପାର୍ବତୀ, ଯଥାଶୀଘ୍ର କନ୍ୟାକୁ ନେଇ ଆସ।
ଠିକ ଅଛି, ଆପଣ ଯେତେବେଳେ କହୁଛନ୍ତି ମୁଁ କନ୍ୟାକୁ ଦେବ ସମସ୍ତଙ୍କୁ ନେଇ ଯାଉଛି।
ହଁ ଋଷି।
ସେଇ କନ୍ୟାର ନାମ କଣ?
ଏହାର ନାମ ଜରତ୍କାରୀ।
ଶୁଣନ୍ତୁ ଦେବ, ବିବାହ ତ କରିବି ନିଶ୍ଚିତ, ତାହେଲେ ବିବାହ କରିବାର ମୋର ସତ୍ୟ ରହିଛି।
ସତ୍ୟ ରହିଛି? କଣ ସତ୍ୟ କୁହନ୍ତୁ ଋଷି।
ଆଉ ସେ ସତ୍ୟଟି ହେଉଛି, ଯେଉଁଦିନ ଜରତ୍କାରୀ କରିବ ଅନ୍ୟାୟ, ସେହିଦିନ ତାକୁ ମୁଁ କରିବି ବର୍ଜନ।
ଯାଉଛି ବାପା, ଶୀଘ୍ର ଶୀଘ୍ର ବିବାହ କାର୍ଯ୍ୟ ସମ୍ପୂର୍ଣ୍ଣ କରନ୍ତୁ।
ଦେବଗଣ, ଆଜି ମୋ ଝିଅ ଜରତ୍କାରୀର ବିବାହ ଦିନ। ତମମାନେ ଶଙ୍ଖ ବଜାଅ, ହୁଳହୁଳି କର। ଆଜି ମୋ ଝିଅ ଜରତ୍କାରୀର ବିବାହ। ଆରେ ମୋ ଜରତ୍କାରୀ, ଋଷିଙ୍କ ଗଳାରେ ବରମାଲ୍ୟ ପିନ୍ଧେଇ ପତି ରୂପେ ଗ୍ରହଣ କରେ ମା।
ଆରେ ନନ୍ଦୀ।
ମାତା।
ନନ୍ଦୀରେ।
ମାତା।
କଥା କଣ କି ନନ୍ଦୀ?
ମାତା।
ମୁଁ ତ ରାଗିଥିଲି ନା।
ହୋ ମାତା।
ତେଣୁ ରାଗରେ ଥିଲି।
ହଉ।
ପୁଷ୍ପହାର ନେଇ ଆସିବାକୁ ଭୁଲି ଯାଇଛି।
ମାତା।
ଗଲୁ ଗଲୁ, ପୁଷ୍ପହାରଟା ନେଇ ଆସିବୁ।
ଆଣିଛି ମାତା, ଆଣିଛି, ଆଣିଛି।
ଦେ ମତେ।
ଏଇ ନିଅ ମାତା।
ଯୌତୁକ ଦିଅନ୍ତୁ ପିତା।
ଆରେ ମା, ଯୁଗେ ମୁହିଁ କିବା ଯୌତୁକ ନେବି? ଆଚ୍ଛା ମା, ତୁ କହିଲୁ କଣ ଯୌତୁକ ନେବୁ?
ଦିଅନ୍ତୁ ପିତା ଯୌତୁକ। ହସ୍ତ ଦେବ ଚାନ୍ଦ ନାଗର, ସେ ପୂଜିବ ଯେପରି ଚରଣେ ମୋହର।
ଇଚ୍ଛା ତମ ହୋଇବ ପୂରଣ।
ସ୍ପର୍ଦ୍ଧା କନ୍ୟାର ଯୌତୁକ ନେଇ କଣ କରିବ? ପ୍ରଭୁ କନ୍ୟା ବୋଲି କ୍ଷମା ଦେବି ତୋତେ, କିନ୍ତୁ ଦେଖିପାରୁଛୁ, ଦେଖିପାରୁଛୁ, ଧରି ଯାଉଛି ସର୍ବାଂଶ ବ୍ୟବହାର। ମା, ଏ ଚୂଡ଼ାନ୍ତ ବିଚାର ଶୀଘ୍ର କରନ୍ତୁ ଏହାର ପ୍ରତିକାର।
କଣ କରିବି କୁହ ଚନ୍ଦ୍ରଧର, ପିତା ତ ତୁମର ଭୋଳା ମହେଶ୍ୱର, ନ କରି ବିଚାର ଯାଚି ଦିଅନ୍ତି ବର, ଏଇ ପୃଥିବୀ ହୁଅଇ ଥର ଥର। ଚାଲ ଚନ୍ଦ୍ରଧର।
ରହିଯାଅ। ପ୍ରଭୁ, ଏ କଣ ପ୍ରଭୁ, ଏ କଣ? ମୁଁ ମୋ ନିଜ ଇଚ୍ଛାରେ ଏଠାକୁ ଆସିନଥିଲି। ଆପଣଙ୍କ ଝିଅ ବାହାଘର ପାଇଁ ନନ୍ଦୀ ହସ୍ତେ ମୋତେ ନିମନ୍ତ୍ରଣ କରିଥିଲେ। ଅବଶ୍ୟ ଶୁଣିଲି ଆପଣଙ୍କ ଝିଅ ବାହାଘର। ମୁଁ ବହୁତ ଖୁସି ହେଇଥିଲି ପ୍ରଭୁ, ବହୁତ ଖୁସି ହେଇଯାଇଥିଲି। ହେଲେ କଣ ହବ, ଆପଣଙ୍କ ଝିଅ ଆପଣଙ୍କ ସାମ୍ନାରେ ଏଇ ଦେବ ସମାଜରେ, ଏଇ ଦେବତାମାନଙ୍କ ଆଗରେ ମୋ ଦେହରେ, ମୋ ଦେହରେ, ମୋ ଦେହରେ ନିଆଁ ଲଗେଇଦେଲା।
ଛାଡ଼ିବିନି ତତେ, ଛାଡ଼ିବିନି ତତେ, ଛାଡ଼ିବିନି ତତେ। ତୋ ଚଉଲିଆ, ଚଉଲିଆ ମୋ ଦେହରେ ଲଗେଇଛୁ, ସେଇ ନିଆଁରେ ତତେ ମୁଁ ପୋଡ଼ି ଜାଳି ପାଉଁଶ କରିଦେବି, ପାଉଁଶ। ଚାଲ ଚାଲ ମାତା, କ୍ଷଣକ ମଧ୍ୟ ନ ରହିବି ଏହି ସ୍ଥାନେ।
ବିବାହ କାର୍ଯ୍ୟ ହଇଲା ସମ୍ପୂର୍ଣ୍ଣ। ନେଇଯାଅ ଋଷି ଜରତ୍କାରୀକୁ ସଙ୍ଗତେ ତମର।